ଶିବଶଙ୍କର ଦାସଙ୍କୁ ମିଳିଲା ଜାମିନ, ଜେଲରୁ ବାହାରିଲେ ଶିବଶଙ୍କର। ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସ ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବ୍ରହ୍ମପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ମତଦାନ ମେ 13 ତାରିଖ ସନ୍ଧ୍ୟାରେ ଗୋସାଣୀ ନୂଆଗାଁର ଏକ ବୁଥ୍ ସାମ୍ନାରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଶିବଶଙ୍କର ଦାସ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିଲେ। ଆଜି ତାଙ୍କୁ ବେଲ୍ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ସୂଚନା ରହିଛି, ଶିବଶଙ୍କର ଦାସ ତାଙ୍କୁ ଜାମିନ ମିଳିଛି, ଜେଲରୁ ବାହାରି ସାରିଛନ୍ତି ଶିବଶଙ୍କର। କିଛି ପ୍ରତିକ୍ରିୟା ରଖିଛନ୍ତି ଜେଲରୁ ବାହାରିବା ପରେ ପ୍ରକାଶ?
ହଁ, ଦେଖନ୍ତୁ, ବର୍ତ୍ତମାନ ସେ ପ୍ରତିକ୍ରିୟା ଦେଇନାହାନ୍ତି, ଆଉ କିଛି ସମୟ ପରେ ପ୍ରତିକ୍ରିୟା ଦେବେ। କାରଣ ଯେତେବେଳେ ସେ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ବାହାରିଲେ, ବାହାରେ ତାଙ୍କର ସମର୍ଥକମାନେ ଥିଲେ, ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଥିଲେ, ଫୁଲମାଳ ପିନ୍ଧାଇ ତାଙ୍କୁ ପାଛୋଟି ଆଣିଥିଲେ। ବର୍ତ୍ତମାନ ସେ ତାଙ୍କ ଘର ଅଭିମୁଖେ ଯାଉଛନ୍ତି, ତାପରେ ହୁଏତ ସେ ତାଙ୍କର ପ୍ରତିକ୍ରିୟା କିଛି ଦେଇପାରନ୍ତି। କିନ୍ତୁ ଏଠି କହି ରଖେ ଯେ ହାଇକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଏଣୁ ସେ ମିଡିଆ ସାମ୍ନାରେ କଣ କହିବେ କଣ ନାହିଁ, ବୋଧହୁଏ ତା ଉପରେ କିଛି ଅଙ୍କୁଶ ମଧ୍ୟ ଲାଗିଥାଇପାରେ। ତାଙ୍କର ପ୍ରତିକ୍ରିୟା ଯେତେବେଳେ ମିଳିବ ସେତେବେଳେ ହିଁ ଜଣାପଡିବ ଯେ ପ୍ରକୃତରେ ସେ କଣ କହିବା ପାଇଁ ଚାହୁଁଛନ୍ତି କି ନା ନାହିଁ। କିଛି ଦିନ ଧରି ସେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିଲେ, ଜିଲ୍ଲା କୋର୍ଟରେ ମଧ୍ୟ ତାଙ୍କର ମାମଲା ଚାଲିଥିଲା। କିନ୍ତୁ ଜିଲ୍ଲା କୋର୍ଟରେ ଯେହେତୁ ତାଙ୍କୁ ବେଲ୍ ମିଳିଲା ନାହିଁ, ଏଣୁ ସେ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟରୁ ଆଜି ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ସେ ଜାମିନ ପ୍ରକାରେ ସେ ବର୍ତ୍ତମାନ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ବାହାରିଛନ୍ତି।
ପ୍ରକାଶ, କଣ ସର୍ତ୍ତ ରଖି ଜାମିନ ଦେଇଛନ୍ତି ହାଇକୋର୍ଟ, ସେ ନେଇ କିଛି ସୂଚନା ରହିଛି କି?
ନାଇଁ, ବର୍ତ୍ତମାନ ସେ ବାବଦରେ ସେ କିଛି ମୁହଁ ଖୋଲି ନାହାନ୍ତି। ସେ ମୁହଁ ଖୋଲିଲା ପରେ ହିଁ ସେ କହିବେ। କାରଣ ଯେତେବେଳେ ସେ ଜେଲରୁ ବାହାରିଛନ୍ତି, ତାଙ୍କ ସମର୍ଥକ ମାନଙ୍କ ଗହଣରେ ସେ ବାହାରିଥିଲେ, ତାପରେ ସାଙ୍ଗେ ସାଙ୍ଗେ ସେ ଗାଡ଼ିରେ ବସିକି ଚାଲି ଯାଇଛନ୍ତି। ଏଣୁ ତାଙ୍କର ପ୍ରତିକ୍ରିୟା ମିଳିପାରିନି ଯେ କଣ ପ୍ରକୃତରେ କିଛି ସର୍ତ୍ତ, କଣ ସର୍ତ୍ତ ଅଛି। ବିଶେଷ କରି ଏହା ହିଁ ତ ନିଶ୍ଚିତ ରୂପେ ରହିଥିବ ଯେ ତାଙ୍କର ପ୍ରତି ଡେଟ୍ରେ ସିଏ କୋର୍ଟରେ ଆଟେଣ୍ଡ କରିବେ, ଆଉ ଏହା ସହିତ ଯୋଉମାନେ ସାକ୍ଷୀ ଅଛନ୍ତି ତାଙ୍କୁ ଧମକାଇବେ ନାହିଁ, ଆଉ ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟାକୁ ସେ ସହଯୋଗ କରିବେ, କୋର୍ଟର ଯୋଉ ମାମଲା ତାର ଯୋଉ ଡେଟ୍ ସବୁ ରହିବ, ନିର୍ଦ୍ଧାରିତ ଡେଟ୍ ଯୋଉ ରହିବ ସେଇ ଡେଟ୍ରେ ସେ ଆଟେଣ୍ଡ କରିବେ। ଏସବୁ ତ ନିଶ୍ଚିତ ନିହାତି ରୂପେ ସେ ସବୁ ସର୍ତ୍ତ ନିଶ୍ଚିତ ରୂପେ ରହିଥିବ।
ବିଲକୁଲ କିଛି ପ୍ରତିକ୍ରିୟା ରଖିନାହାନ୍ତି ବର୍ତ୍ତମାନ ସୁଦ୍ଧା ଶିବଶଙ୍କର ଦାସ। ଜେଲରୁ ବାହାରି ସାରିଛନ୍ତି ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର, ଯିଏକି ଏଥର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ସେ ବର୍ତ୍ତମାନ ଜାମିନ ପାଇଛନ୍ତି ହାଇକୋର୍ଟରୁ ଏବଂ ଜେଲରୁ ବାହାରିଛନ୍ତି। ତେବେ ଜେଲରୁ ବାହାରିବା ପରେ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ରଖିନାହାନ୍ତି। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।